ଜିଲ୍ଲାରେ ସକ୍ରିୟ ହେଉଛି ବଜ୍ରକାପ୍ତା ରାକେଟ। ଭୁବନେଶ୍ୱର କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଦଳ ଏକ ବଜ୍ରକାପ୍ତା ରାକେଟକୁ ସୁବର୍ଣ୍ଣପୁରରୁ ଧରିଛି। ସୁବର୍ଣ୍ଣପୁର ମହାନଦୀ ବ୍ରିଜ୍ ପୁରୁଣା ରାଜକୋଠି ଦିଲବାହାଲପୁର ପାଖରୁ ବଜ୍ରକାପ୍ତା ଚୋରା ଚାଲାଣ ହେଉଥିବା ବେଳେ ଏସ୍ଟିଏଫ୍ ମାଡ଼ି ବସିଥିଲା। ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଓ 5 କେଜି 65 ଗ୍ରାମ ବଜ୍ରକାପ୍ତା କାତି ଜବତ ହେବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। ଅଭିଯୁକ୍ତମାନେ ହେଲେ ଉଲୁଣ୍ଡା ବ୍ଲକ ସୋମନାଥ ବାଘ କପାସିରା ଓ ଆଉ ଜଣେ ଅଭିଯୁକ୍ତ ହେଲେ ମାର୍ସଲାନ ବେଙ୍ଗେରା ଗିନ୍ଦଲାମାଲ ଗାଁର ବୋଲି ଜଣାପଡ଼ିଛି। ଦୁଇ ଜଣ ଅଭିଯୁକ୍ତଙ୍କୁ ସୋନପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି ଏବଂ ଜୀବନ୍ତ ବଜ୍ରକାପ୍ତାଙ୍କୁ ସୁବର୍ଣ୍ଣପୁର ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଏନେଇ ଏସ୍ଟିଏଫ୍ ତରଫରୁ ଏକ କେସ୍ ରୁଜୁ କରି ତଦନ୍ତ ଚଳାଇଛି। ଏନେଇ ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଡିଏସ୍ପି ବିଳାସିନୀ ନାୟକ।
ଆମେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଥିଲୁ। ଆମେ ଇଣ୍ଟେଲିଜେନ୍ସ ପ୍ଲାଣ୍ଟେସନ୍ କରିକି ଆମେ ଖବର ପାଇଲୁ ଯେ ଗୋଟେ ଆପଣଙ୍କର ସୋନପୁର ଏରିଆରେ ମାନେ ବଜ୍ରକାପ୍ତା ସ୍କେଲ୍ ଆଉ ଲାଇଭ୍ ବଜ୍ରକାପ୍ତା ବିକ୍ରି କରିବା ପାଇଁ ଆସୁଛନ୍ତି। ଆମର ଟିମ୍ ଯାଇ ସେମାନଙ୍କୁ ଟ୍ରାକ୍ କରିକି ଧରିଲୁ। ଏଇଟା ଆପଣଙ୍କର ସମ୍ବଲପୁର ରୋଡ଼ରେ। ସେଇଟା ତ ଇନଭେଷ୍ଟିଗେସନରୁ ଜଣାପଡ଼ିବ। ଆଫ୍ଟର ଦ ଇନଭେଷ୍ଟିଗେସନ୍ ଆମେ ଦେଖିବୁ ଯେ ସେମାନଙ୍କର ଲିଙ୍କ କ'ଣ ଅଛି, କ'ଣ ଅଛି। ଏବେ ତ ସାଙ୍ଗେ ସାଙ୍ଗେ ସବୁ ଜଣାପଡ଼ିଯିବ।
ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।